ଗତକାଲି ଥିଲା ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନ ପୀଡ଼ିତ ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କୁ ମନେ ପକାଇବା ସହ ସଭିଏଁ ଏକତ୍ରିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା ସୃଷ୍ଟି କରିବା ଲାଗି ଉଦ୍ୟମ କରାଯାଇଥାଏ। ସେହିଭଳି ଗତକାଲି ଝରିଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ଆନୁକୂଲ୍ୟରେ ଏବଂ ରେଡ୍କ୍ରସ୍ କାଉନସିଲର ତଥା ଅଧ୍ୟାପକ ସନ୍ତୋଷ ଖିଲାରଙ୍କ ଅଧ୍ୟକ୍ଷତାରେ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ସମ୍ପୂର୍ଣ୍ଣ ଝରିଗାଁ ପରିକ୍ରମା କରାଯାଇଥିଲା। ଏଚ୍ଆଇଭି ସମ୍ପର୍କିତ ଭିନ୍ନ ଭିନ୍ନ ସ୍ଲୋଗାନ ଜରିଆରେ ଜନସଚେତନତା ସୃଷ୍ଟି କରିବା ଲାଗି ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ସର୍ଭେ ପ୍ରକାରେ ଏଚ୍ଆଇଭି ସଂକ୍ରମିତଙ୍କ ମଧ୍ୟରେ ଶତକଡ଼ା 83% ହେଉଛନ୍ତି 19ରୁ 49 ବର୍ଷ ପର୍ଯ୍ୟନ୍ତ ଏବଂ 39% ହେଉଛନ୍ତି ମହିଳା। ତେଣୁ ଆଜିର ଯୁବପିଢ଼ି ଲାଗି ସଚେତନତାର ଆବଶ୍ୟକତା ରହିଛି, ଯାହାକୁ ଗୁରୁତ୍ୱ ଦେଇ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାରେ ରେଡ୍କ୍ରସ୍ ଭାରପ୍ରାପ୍ତ ଅଧ୍ୟକ୍ଷ ଗୋପାଳ ମହାରଣା ସଭାପତିତ୍ୱ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଏଚ୍ଆଇଭି ସଂକ୍ରମଣ କାରଣ ଏବଂ ନିରାକରଣକୁ ନେଇ ଉଦ୍ବୋଧନ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଚ୍ଆଇଭି ସଂକ୍ରମଣ ଠାରୁ ସମାଜକୁ ସୁରକ୍ଷିତ ରଖିବା ଲାଗି ନିଜର ନିଜର ମତ ରଖିଥିଲେ।
କୁହନ୍ତୁ।
ଆଜି ଡିସେମ୍ବର 1, ବିଶ୍ୱ ଏଡ଼୍ ଦିବସ। ବିଶ୍ୱ ଏଡ଼୍ ଦିବସ ଉପଲକ୍ଷେ ଆମର ଝରିଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନଗର ପରିକ୍ରମା ସହ ସଚେତନତା ବାର୍ତ୍ତା ଆମେ ପ୍ରଚାର କରିଛୁ ଏବଂ ଟିକେ କାଟ।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ହେଉଛି ବିଶ୍ୱ ଏଡ଼୍ସ ଦିବସ। ଏହି ଏଡ଼୍ସ ଦିବସ ଉପଲକ୍ଷେ ଝରିଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡ଼କ୍ରସ୍ ତରଫରୁ ମୁଁ କାଉନସିଲର ହିସାବରେ ଏହାର ନେତୃତ୍ୱ ନେଇ ଗୋଟେ ରାଲି ଆମେ ଛାତ୍ରଛାତ୍ରୀଙ୍କୁ ନେଇ ବାହାର କରିଥିଲୁ। ସହର ପରିକ୍ରମା କରି ଏବେ ଆସିଲୁ। ବର୍ତ୍ତମାନ ଆମେ ଗୋଟେ ସଭାର ଆୟୋଜନ ରଖିଛୁ ଓ ଆମ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଗୋପାଳ ମହାରଣାଙ୍କର ଅଧ୍ୟକ୍ଷତାରେ ଆମେ ସଭା ଆୟୋଜନ କରିବୁ। ଏଥିରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବୁ ଏଡ଼୍ସର କାରଣ ଓ ନିରାକରଣ କିପରି ହୋଇପାରିବ ଏବଂ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ କିପରି ଏଡ଼୍ସ ମୁକ୍ତ ଆମେ କରିପାରିବୁ, ସେଥିପ୍ରତି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆମେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିବୁ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।